ହାଏ ଫ୍ରେଣ୍ଡସ୍, ମୁଁ କାନୁ, କାନୁଚରଣ ଟେକ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ନିଯୁକ୍ତି ସୁଯୋଗ, ITI ଏବଂ ଡିପ୍ଲୋମା ପିଲାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ପଦବୀ ସଂଖ୍ୟା ରହିଛି ନା 261 ପଦବୀ। ଅନଲାଇନ୍ ଆପ୍ଲାଏ ଶେଷ ତାରିଖ ହେଉଛି 30/11/2022। କ'ଣ ରହିଛି ଜବ୍ର କ୍ରାଇଟେରିଆ, କ୍ୱାଲିଫିକେସନ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଭିଡ଼ିଓର ଫୁଲ୍ ଡିଟେଲ୍ସ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନୋଟିଫିକେସନ୍ଟି ରହିଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ରିକ୍ରୁଟମେଣ୍ଟ 2022, ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ମାନେ ସେଲ୍ ତରଫରୁ ନୋଟିଫିକେସନ୍ଟି ରହିଛି। ଏବଂ କେଉଁମାନେ ଆପ୍ଲାଏ କରିପାରିବେ ନା all Odisha candidates are apply, both male and female. Total post କେତେ ଅଛି ନା 261। ଟୋଟାଲ୍ ପୋଷ୍ଟ ଅଛି 261। ତ ଏବେ ଆସନ୍ତୁ ଜାଣିବା ଆପ୍ଲିକେସନ୍ ମୋଡ଼୍ କ'ଣ ରହିଛି। ତ ଆପ୍ଲିକେସନ୍ ମୋଡ଼୍ ରହିଛି online application form. Already application started ହେଇସାରିଛି, ଅଲରେଡ଼ି ଷ୍ଟାର୍ଟେଡ଼। ଏବଂ ଆପ୍ଲିକେସନ୍ ଲାଷ୍ଟ ଡେଟ୍ କେବେ ନା 30 ନଭେମ୍ବର 2022। ତ ଡେରି ନକରି ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ ଓଡ଼ିଶାର ସବୁ ITI ଓ ଡିପ୍ଲୋମା ପିଲାମାନେ। ଏବଂ ଫର୍ ଡେଲି ଜବ୍ ଅପଡ଼େଟ୍ସ ପାଇଁ କ'ଣ ସର୍ଚ୍ଚ କରିବେ ନା odishajobnews.com ଗୁଗଲରେ ସର୍ଚ୍ଚ କରିବେ। ଏବଂ ଜବ୍ ଲୋକେସନ୍ କେଉଁଠି ନା ରାଉରକେଲା, ଓଡ଼ିଶା। ଜବ୍ ଲୋକେସନ୍ଟି ରହୁଛି ନା ରାଉରକେଲା, ଓଡ଼ିଶାରେ ରହୁଛି। ସାଲାରୀ ଏଜ୍ ପର୍ ନୋଟିଫିକେସନ୍। ତ ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସାଲାରୀ କ'ଣ କେମିତି ଦିଆଯିବ, ତାର ନୋଟିଫିକେସନ୍ ଆସିଲେ ମୁଁ ଅପଡ଼େଟ୍ ଜଣାଇବି ଟେଲିଗ୍ରାମ ମାଧ୍ୟମରେ। ତ ଏବେ ଆସନ୍ତୁ ଜାଣିବା ଭ୍ୟାକେନ୍ସି ଡିଟେଲ୍ସ। ତ ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହିଛି ନା ଟ୍ରେଡ୍ ପାଇଁ ରହିଛି 113ଟି ପୋଷ୍ଟ ଏବଂ ଫର୍ ଟେକ୍ନିସିଆନ୍ ପାଇଁ ରହିଛି 107ଟି ପୋଷ୍ଟ ଏବଂ ଫର୍ ଗ୍ରାଜୁଏଟ୍ ପାଇଁ ରହିଛି ନା 41ଟି ପୋଷ୍ଟ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ନା ITI, diploma, degree from any of the recognized board or university. ତ ଥମ୍ବନେଲ୍ରେ ଆପଣମାନେ ଦେଖିକି ଆସିଥିବେ, ITI ଓ ଡିପ୍ଲୋମା ପିଲାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଯଦି ଡେରି ନକରି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଜବ୍ଟିକୁ ଶୀଘ୍ର ଆପ୍ଲାଏ କରନ୍ତୁ। କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ 18 ବର୍ଷ, 18 ଇୟର୍ସ ହେଇଥିବା ଦରକାର କ୍ୟାଣ୍ଡିଡେଟ୍ର ମିନିମମ୍। ଆଉ କ୍ୟାଣ୍ଡିଡେଟ୍ର ମ୍ୟାକ୍ସିମମ୍ ଏଜ୍ ହେଇଥିବ 24 ବର୍ଷ ହେଇଥିବା ଦରକାର। ଆପ୍ଲିକେସନ୍ ଫି କ'ଣ ରହିଛି ନା ପୁରା ମାଗଣାରେ ଆପଣମାନେ ଆପ୍ଲାଏ କରିପାରିବେ। No fee for all candidates. ପୁରା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ନା ମାର୍କ ବେସିସ୍ ଆଉ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ହେବ। ଯଦି ଆପଣଙ୍କ ସାର୍ଟିଫିକେଟ୍ରେ ମାର୍କ ଅଧିକ ଥିବ କିମ୍ବା ଆପଣ ଇଣ୍ଟରଭ୍ୟୁରେ ପାସ୍ କରିଥିବେ, ତାହେଲେ ଆପଣମାନେ ସିଲେକ୍ଟ ହେଇପାରିବେ ଜବ୍ରେ। How to apply? Interested and eligible candidates can apply online at SAIL official website sail.co.in କୁ ଯାଇକି ଆପଣମାନେ ସେଠାକୁ ଆପ୍ଲାଏ କରିପାରିବେ। ତ ଆପ୍ଲିକେସନ୍ କେବେ ଷ୍ଟାର୍ଟ ହେଇଛି ନା 26 ଅକ୍ଟୋବର ପାଖରୁ ଆପ୍ଲିକେସନ୍ ଷ୍ଟାର୍ଟ ହେଇଛି ଏବଂ ଲାଷ୍ଟ ଡେଟ୍ 30 ନଭେମ୍ବରରେ ହେବ। ତ ଡେରି ନକରି ଆପଣମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ, ଯଦି ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଡେସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି। ଡାଉନଲୋଡ଼୍ ନୋଟିଫିକେସନ୍ ଟିକେ ଜବ୍ର ସାଇଟ୍କୁ ଓପନ୍ ହେବ। ଓପନ୍ ହେଇସାରିଲା ପରେ ଟିକେ ସ୍କ୍ରଲ୍ କରିବେ ତଳକୁ। ତଳକୁ ସ୍କ୍ରଲ୍ କଲା ପରେ ଡାଉନଲୋଡ଼୍ ନୋଟିଫିକେସନ୍ PDFଟି ଡାଉନଲୋଡ଼୍ କରିକି ଆପଣ ଭଲ ଭାବରେ ପଢ଼ିକି ଜବ୍ଟିକୁ ଆପ୍ଲାଏ କରିପାରିବେ। ଏବଂ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିକି ଡାଇରେକ୍ଟ ସେଲ୍ ୱେବସାଇଟ୍, ଅଫିସିଆଲ୍ ୱେବସାଇଟ୍କୁ ରିଡାଇରେକ୍ଟ ହେଇଯିବ। ଆପଣ ତା ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ତ ଥିଲା କେମିତି ଷ୍ଟିଲ୍ ପ୍ଲାଣ୍ଟରେ ଆପଣ ଜବ୍ଟିକୁ ଆପ୍ଲାଏ କରିବେ ଏବଂ ଷ୍ଟିଲ୍ ପ୍ଲାଣ୍ଟରେ କ'ଣ ରହିଛି କ୍ୱାଲିଫିକେସନ୍, କ'ଣ ରହିଛି କ୍ରାଇଟେରିଆ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏଇଭଳି ଜବ୍ର ନୋଟିଫିକେସନ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।